ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା।
କ'ଣ କହିବେ? ଆଜି ଆପଣ ଆସିକି ମାହାଙ୍ଗାରେ ଭେଟିଲେ ମାଉସୀଙ୍କ, ପଞ୍ଚାନନ ସେଠୀଙ୍କ ମାଆଙ୍କୁ ଭେଟିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଯେତେବେଳେ ଏଇ ଚର୍ଚ୍ଚିତ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ଚର୍ଚ୍ଚିତ ଘଟଣା ହେଲା, ଯେତେବେଳେ ଆମେ ଖବର ପାଇଲୁ ଏବଂ ସେ ଖବର ମଧ୍ୟରୁ ଗୋଟେ ଷ୍ଟେଟମେଣ୍ଟ ମିଳିଲା, ମିଡ଼ିଆରେ ମଧ୍ୟ ବାଜିଲା ଯେ ପଞ୍ଚାନନ ସେଠିକି ଲଙ୍ଗଳା କରିକି ତା ପରିବାରକୁ ତାଙ୍କୁ ଏବଂ ଯେଉଁଭଳି ମାଡ଼ ମରାଗଲା, ସେ ଘଟଣାର ସତ୍ୟତା ଅନୁସନ୍ଧାନ ପାଇଁ ଆଜି ଦଳିତ ଓ ଆଦିବାସୀ ମହାସଂଘର ଟିମ୍, ରାଜ୍ୟର ପ୍ରଭାରୀ ଏବଂ ଆପଣଙ୍କର କଟକ ଜିଲ୍ଲାର ପ୍ରଭାରୀ ତାଙ୍କ ଜଗନ୍ନାଥ ଭୂଇଁଙ୍କ ନେତୃତ୍ୱ ଆମେ ଯେ ଗାଁରେ ପହଞ୍ଚିଛୁ। ଜଙ୍କୁଟି ଗାଁକୁ ଯାଇଥିଲୁ, ସେ ଗାଁରେ ମାଉସୀ ନଥିଲେ ଏବଂ ଖବର ମିଳିଲା ତାଙ୍କ ଝିଅ ଗାଁରେ। ଏବଂ ହତ୍ୟାକାଣ୍ଡ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବୁ। ହତ୍ୟାକାରୀ ଦଣ୍ଡ ପାଇବା ଦରକାର ଏବଂ ଆଇନ ତାର ବିଚାର କରିବ, ମାନ୍ୟବର କୋର୍ଟ ଯାହା ଦଣ୍ଡ ଦେବେ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ଯେଉଁଭଳି ଭାବେ 27 ତାରିଖ ରାତିରେ ମାତାଜୀ ସେଠୀଙ୍କ ପରିବାର ଉପରେ ଯେଉଁ ଅମାନବୀୟ ଘଟଣା ହେଇଛି, ଯାହା ଅଭିଯୋଗ ହେଇଛି ଏବଂ ଯେଉଁଭଳି ଭାବେ ତାଙ୍କର ପୁଅକୁ ଆକ୍ରମଣ କରାଗଲା ଏବଂ ମାଡ଼ ମରାଗଲା ଏବଂ ସେ ମାଆଙ୍କୁ ମଧ୍ୟ ମାଡ଼ ମରାଗଲା, ଏବଂ ଇଏ ତମାମ ଘଟଣାକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ ଯେ ଅନୁସୂଚିତ ଜାତିର ମାତାଜୀ ସେଠୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ତା ପରିବାର ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ଏବଂ ଯେଉଁମାନେ ଘଟେଇଛନ୍ତି ଏବଂ ମୃତକଙ୍କ ଦୁଇ ପୁଅ ଯେଉଁଭଳି ଭାବେ ଘଟଣା ଘଟେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ତୁରନ୍ତ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ତାଙ୍କର ସୁରକ୍ଷା ଦିଆଯାଉ ଏବଂ ଘଟଣାକୁ 60 ଦିନ ମଧ୍ୟରେ ଚାର୍ଜସିଟ୍ ସହିତ ଏଟ୍ରୋସିଟି ପିଓ ଆକ୍ଟ ଅନୁସାରେ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ବର୍ତ୍ତମାନ ଏତଲା ମଧ୍ୟ।